ସକ୍ରିୟ ରହିଛି ମୌସୁମୀ। ଏହା ସହ ଝାଡ଼ଖଣ୍ଡ, ଗାଙ୍ଗଟିକ, ପଶ୍ଚିମବଙ୍ଗରେ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ଆସନ୍ତା 5 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହେବ। ବର୍ଷା ନେଇ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୟାଗଡ଼ରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 26 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ସକ୍ରିୟ ରହିଛି ରାଜ୍ୟରେ ମୌସୁମୀ ଏବଂ ଗାଙ୍ଗଟିକ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ 5 ଦିନ ଧରି ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି କହିପାରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯଦି ପାଣିପାଗ କଥା କହିବା, କାଲି କହିପାରିବା ଦିନ ତମାମ ଟିକେ ବର୍ଷା ହୋଇନାହିଁ। ଯଦି ଭୁବନେଶ୍ୱର କଥା କହିବା, ବିଭିନ୍ନ ସ୍ଥାନ କଥା ଯଦି ଆପଣ କହିବେ, 5 ଦିନ ଯାଏ କ'ଣ ଆଲର୍ଟ କରାଯାଉଛି?
ନମସ୍କାର। ବର୍ତ୍ତମାନ ଆପଣ ଯେମିତି କହିଲେ ଯେ ଝାଡଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଉପରେ ଗୋଟେ ଘୂର୍ଣ୍ଣିବଳୟ ଅଛି ଆଉ ମନସୁନ ର ଟଫ୍ ଆକ୍ସିସ୍ ଓଡ଼ିଶା ଉପରେ ଅଛି। ଏ ଦିଟା ପ୍ରଭାବରେ ବର୍ଷାର ପରିମାଣ ବଢିବ। ନେକ୍ସଟ 72 ଘଣ୍ଟାରେ ବର୍ଷାର ପ୍ରଭାବ ବଢିବ। ମେଜର ବେନିଫିସିଆରୀ ଏ ବର୍ଷାରୁ ମତେ ଲାଗୁଛି ଆମର ଯୋଉ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ନୂଆପଡା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସେଇ line of district adjacent to Chhattisgarh, ସେମାନେ ବେନିଫିସିଆରୀ ହେବେ। ତା ଛଡା ଆମର ଯୋଉ କୋଷ୍ଟାଲ ପକେଟ୍ସରେ ରହୁଛି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, କଟକ, ଗଞ୍ଜାମ, ଏଇ ବେଲ୍ଟଟା ବି ଲାଗୁଛି ବର୍ଷା ପାଇବ। ତା ଛଡା overall Odisha light to moderate rainfall ପାଇବ ଅପ୍ ଟୁ 25-26 ତାରିଖ ପର୍ଯ୍ୟନ୍ତ। ପୁଣି ଲାଗୁଛି ଯେ ପୁଣି ଜୁଲାଇ 29ରୁ ଆଉ ଗୋଟେ light to moderate rainfall episode ହେଇପାରେ, ଯୋଉଟା କି ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଆଦେହରେ ବେନିଫିସିଆରୀ ହେଇପାରନ୍ତି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆପଣ ଦେଖନ୍ତୁ, ଏଇ ଜୁଲାଇ ମାସରେ ଲଗାତାର 1 ତାରିଖ ଠାରୁ କହିପାରିବା କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। କେବଳ କାଲି ଗୋଟିଏ ଦିନର ବିରତି ଥିଲା, ନହେଲେ ଲଗାତାର ବର୍ଷା ହେଇଥିଲା। ଏଇ ଯୋଉ ପାଣିପାଗର ଏଭଳି ଧାରା ଦେଖିବାକୁ ମିଳୁଛି ଏବଂ ତା ପୂର୍ବରୁ ବର୍ଷା ପୁରା ଗାୟବ ହେଇଗଲା, କିନ୍ତୁ ହଠାତ୍ ବର୍ଷିଲା ଦୀର୍ଘ 20ରୁ 22 ଦିନ ଧରି।
ଆଜ୍ଞା, ଆପଣ ଠିକ କଥା କହୁଛନ୍ତି। ଆମେ ଟିକେ ଏଇ ଆସ୍ପେକ୍ଟରେ ଲକି ଅଛୁ, କାରଣ ଆମର ଯୋଉ ନେବର ଷ୍ଟେଟ୍ସ ମାନେ ଅଛନ୍ତି, ଯେମିତି ବିହାର କୁହନ୍ତୁ, ଝାଡଖଣ୍ଡ କୁହନ୍ତୁ, ଏମାନେ ବହୁତ ଡେଫିସିଟରେ ଚାଲିଛନ୍ତି। କାରଣ ମନସୁନ ଟ୍ରଫ ଆକ୍ସିସ୍, ଯୋଉ ନିମ୍ନ ଚାପ ରେଖା, ସେ ତାର ନର୍ମାଲ ପୋଜିସନରୁ ସାଉଥରେ ଥିଲା, ସେଇଥିପାଇଁ ଓଡ଼ିଶା ବେନିଫିସିଆରୀ ହଉଥିଲା। ଅବିକା ବି ନର୍ଥକୁ ଯାଉଛି, ପୁଣି ସାଉଥକୁ ଆସିବ। ଏଇ ଯୋଉ ଅସିଲେସନ ଦ୍ଵାରା ଓଡ଼ିଶା ବେନିଫିସିଆରୀ ହଉଛି। ତା ଛଡା ଛୋଟ ଛୋଟ ସାଇକ୍ଲୋନିକ ସର୍କୁଲେସନ ବି ରହୁଛି। ପୁଣି ଆପଣଙ୍କର ଜୁଲାଇ 29ରୁ ଆଉ ଗୋଟେ ରେନଫଲ ଏପିସୋଡ ବି ହବାର ସମ୍ଭାବନା ରହୁଛି। ଓଭରଅଲ ଲାଗୁଛି ଓଡ଼ିଶା ଆମର ଜୁଲାଇଟା ନର୍ମାଲରେ ରହିବ। ଆଉ ପର୍ଟିକୁଲାରଲି ଆମର ଯୋଉ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଆଉ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଟିକେ ଭଲ ପରିମାଣର ବର୍ଷା ପାଇଯାଆନ୍ତି, ପାଇବାର ସମ୍ଭାବନା ରହୁଛି। କିନ୍ତୁ ଏ ବର୍ଷା ଏତେ ବର୍ଷା ହବନି ଯେମିତି ଲଘୁଚାପ ଜନିତ ବର୍ଷା, କିନ୍ତୁ ଗୋଟେ ଲାଇଟ୍ ଟୁ ମଡରେଟ ରେନଫଲ ଆଉ ପୁରା ବିସ୍ତୃତ ବର୍ଷା ହବାର ସମ୍ଭାବନା ରହୁଛି ଅପ୍ ଟୁ 25 ତାରିଖ ପର୍ଯ୍ୟନ୍ତ। 26 ତାରିଖରୁ କ୍ଲିୟର ଆଉଟ୍ ହେଇଯିବ। ପୁଣି ଜୁଲାଇ 29ରୁ ଆପଣ ଦେଖିବେ ସେ ଉତ୍ତର ପଶ୍ଚିମ ଯୋଉ ଆମ ଡିଷ୍ଟ୍ରିକ୍ଟ ଅଛି, ସୁନ୍ଦରଗଡ଼, ସମ୍ବଲପୁର, ସେଇଠୁ ପୁଣି ବର୍ଷାର ପ୍ରଭାବ ଆରମ୍ଭ ହେଲା ଭଳିଆ ଲାଗୁଛି ଜୁଲାଇ 29। ତେଣୁ ଓଭରଅଲ ଆମେ ଗୋଟେ ଭଲ ମନସୁନ ଏନଭାୟରମେଣ୍ଟ, ଅନୁକୂଳ ଏନଭାୟରମେଣ୍ଟରେ ଅଛୁ ଆଉ ଆମେ ଲାଇଟ୍ ଟୁ ମଡରେଟ ରେନଫଲ ପାଇବା ନେକ୍ସଟ 3 ଦିନ ପର୍ଯ୍ୟନ୍ତ। ଆଜିଠୁ ଟିକେ ଲାଗୁଛି ବର୍ଷାର ପରିମାଣ ଟିକେ ବଢିବ, ଯୋଉଟା କି ଆମର ଚାଷ କ୍ଷେତ୍ରରେ ବି ହେଲ୍ପ କରିବ, କାରଣ ଅତ୍ୟଧିକ ବର୍ଷା ବି ଆମ ପାଇଁ ଭଲ ନୁହେଁ। Light to moderate rainfall most of the ପ୍ଲେସେସରେ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଫୋନଲାଇନରେ ଥିଲେ ଏବଂ ଯାହା କହୁଥିଲେ ଆସନ୍ତା 2-3 ଦିନ ଭଲ ବର୍ଷା ହେବ ଏବଂ ଚଳିତ ମନସୁନରେ ଆମେ କହିପାରିବା ଭଲ ବର୍ଷା ରାଜ୍ୟକୁ ହୋଇଛି ଏବଂ ଯେଉଁଠି ନିଆଣ୍ଟିଆ ବର୍ଷା ଥିଲା ସେସବୁ ମଧ୍ୟ ଭରଣା ହୋଇଛି। ପୁରୀ ମାର୍କଣ୍ଡେଶ୍ୱର।